ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମନିକା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାନାଝର ଗ୍ରାମରେ ପୌର ପରିଷଦ ତରଫରୁ ଏକ ଗୋଶାଳା ନିର୍ମାଣ କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସେହି ଜାଗାରେ ଗାଁ ଲୋକେ ନିର୍ଭର କରୁଛନ୍ତି ଓ ସେଠାରେ ଗଛଗୁଡ଼ିକ ବହୁତ ରହିଥିବାରୁ ଏହାକୁ ଗ୍ରାମବାସୀ ବିରୋଧ କରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଉପଜିଲ୍ଲାପାଳ ଗ୍ରାମବାସୀଙ୍କ ବିନା ଅନୁମତିରେ ଗୋଶାଳା ନିର୍ମାଣ କରାଯାଇପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ପୌର ପରିଷଦର ଅଧିକାରୀ ଚନ୍ଦନ ଶତପଥୀ ଏବଂ ଠିକାଦାର ଟୁନୁ ଅଗ୍ରୱାଲ ଜେସିବି ଲଗାଇ ବଳପୂର୍ବକ ଜଙ୍ଗଲ ବିଭାଗର ଅନୁମତି ନ ନେଇ ଗଛ କାଟି ଗୋଶାଳା ନିର୍ମାଣ କରିବା ପାଇଁ ଚେଷ୍ଟା କରିଥିଲେ। ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ସହର ମଧ୍ୟରେ ଶହ ଶହ ଏକର ସରକାରୀ ଜମି ଥାଇ ଗ୍ରାମାଞ୍ଚଳକୁ କାହିଁକି ଗୋଶାଳା ନିର୍ମାଣ କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ବଳପୂର୍ବକ ଗୋଶାଳା ନିର୍ମାଣକୁ ନେଇ ନାନାଝର ଗ୍ରାମବାସୀ ପୌର ପରିଷଦର ଅଧିକାରୀ ଓ ଠିକାଦାର ନାମରେ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଗଛ ଲଗାଇବା ପାଇଁ ଆହ୍ୱାନ ଦେଉଥିବା ବେଳେ ଏଠାରେ ଗଛ କାଟି ଗୋଶାଳା ନିର୍ମାଣ କରିବା କାହା ସ୍ୱାର୍ଥରେ ବୋଲି ଗ୍ରାମବାସୀ ତଥା ଅଞ୍ଚଳବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟ ବନ୍ଦ ନ କରାଗଲେ ଆଗାମୀ ଦିନରେ ଗ୍ରାମବାସୀ ତଥା ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନାନାଝେର ଗାଁର ଯେନ୍ ଜଙ୍ଗଲ ଜମିକେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଧିକାରୀ, ଫରେଷ୍ଟ ବିଭାଗର ଅଧିକାରୀ, ପୁଲିସର ଉପସ୍ଥିତିରେ କଟା ଚାଲିଥିଲା। ଆମର ଗାଁର ଲୋକ ସେ ପ୍ରୋଜେକ୍ଟକେ ବାତିଲ କରବାର ଲାଗି ଡିମାଣ୍ଡ କରିଛନ୍। ବିଗତ ସମୟରେ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ସେଟାକେ ସହମତି ଦେଇଥିଲେ। ଫୋର୍ସଫୁଲି ଭାବେ ଗାଁର ଲୋକଙ୍କୁ ଧମକ ଚମକ ଦେଇକରି ଏନେ ପ୍ରୋଜେକ୍ଟ କରବାର ଲାଗି ଯେଉଁ ପ୍ରୟାସ କରୁଛନ୍ତି, ଏଟାକୁ ଆମେ ବାତିଲ ଡିମାଣ୍ଡ କରୁଛୁ। ଏବଂ ଜଙ୍ଗଲ ଜମିର କଥା ଯେତେବେଳେ ଉଠୁଛି, ସରକାର ଗରମକେ କଣ୍ଟ୍ରୋଲ କରବାର ଲାଗି ଗଛ ଲଗ ବୋଲୁଛନ୍, ଏକ ପେଡ଼ ମା କେ ନାମର ନାରା ଦଉଛନ୍, ସେନେ ଆସିର ଗାଁ ମାନଙ୍କର ଗଛ କାଟୁଛନ୍। ଏବଂ କାଞ୍ଜି ହାଉସ୍ ଯୋଉଟା ଗୋଶାଲା କହୁଛନ୍, ସହରରେ ଶହ ଶହ ଏକର ଜାଗା ଲିଜ୍ରେ ରଖିଛନ୍, ସେ ଜାଗା ମାନକେ ଖାଲି କରୁନ୍ ସାହସ ଅଛେ ବୋଲେ। କାଞ୍ଜି ହାଉସ୍ ବୁଡିପଡ଼ାରେ ଥିଲା, ସେ ପ୍ରୋଜେକ୍ଟକେ ଆରମ୍ଭ କରୁନ୍। ନୂତନ ପ୍ରୋଜେକ୍ଟର ନାଁରେ କୋଟି କୋଟି ଟଙ୍କା ଯେନ୍ ହଡ଼ପ କରିବା ଷଡ଼ଯନ୍ତ୍ରକେ ଆମେ ବିରୋଧ କରୁ। ଯଦି ସସାହସ ଅଛେ, ଅଞ୍ଚଳରେ ନିଯୁକ୍ତି ଲାଗି ଫ୍ୟାକ୍ଟ୍ରି କରୁନ୍, ଯଦି ପାରୁଛନ୍ ସ୍ୱାସ୍ଥ୍ୟ ସେବା ଲାଗି ମେଡ଼ିକାଲ କରୁନ୍, ଲୋକ ସ୍ୱାଗତ କରିବେ। ଜଙ୍ଗଲ ଜମିକେ କାଟି କରି କୌଣସି ପ୍ରକାର ବି ପ୍ରକଳ୍ପକେ ଗାଁର ଲୋକ ପ୍ରଶ୍ରୟ ଦେବେ ନାହିଁ, ଆମେ ମଧ୍ୟ ସେଟା ଗ୍ରହଣ କରିବୁ। ଏ ପ୍ରୋଜେକ୍ଟ ବାତିଲ ହେବାର ନିହାତି ଜରୁରୀ ଅଛି।
ଆମର MSBI ପ୍ରୋଜେକ୍ଟରେ ଗୋଟେ ଗୋଶାଳା, ତାମାନେ ଆନିମାଲ ୱେଲଫେୟାର ହିସାବରେ ଗୋଶାଳା ଲାଗି ଗୋଟେ ଜାଗାଟା ଦରକାର ଥିଲା। ତହସିଲଦାରଙ୍କୁ ମାଗିଥିଲୁ, ଏଇ ଜାଗାଟା ଦେଇଥିଲେ। ବିରୋଧ କଲା ପରେ ସବକଲେକ୍ଟର ସାର୍ଙ୍କୁ ଭେଟିଛନ୍ ଷ୍ଟାଫ୍, ଆମର ଗାଁ ଲୋକ। ତାର କହିଲେ ଯେ ତାର 5 ଏକର ଜାଗା ଦେଲେ, ସେଟାକୁ ଚିହ୍ନଟ କଲା ପରେ ଆଡ଼ଭାନ୍ସ ପଇସା ଦେଲା ପରେ କାମ କରିବା ଲାଗି ଷ୍ଟାର୍ଟ କରାହେଇଥିଲା। ଗାଁବାସୀ ସେଟା ବି ମନା କରୁଛନ୍। ଏ ଗଛ ନାଇଁ କଟା ହବାର ତ ଟୋଟାଲ ଗଛ କଟା ନାଇଁ ହୁଏ। ଯେନ୍ଟା ତାମାନେ ଖାଲି ପାଥ୍ we ଲାଗି ଯେନ୍ଟା ଝାଡ଼ି ବାଗି ଥିଲା, ସେଟା କଟା ହଉଥିଲା। ତାପରେ ସେଟା ଆପଣଙ୍କର ଟେଣ୍ଡର ତାହେଲେ କମିଟିରେ
ଗୋଶାଳା କରେଇ ବୋଲିକିରି ଆପଣ କାଣା ଚାହୁଁଛନ୍?
ଅଭିଯୋଗ ଯଦି ଅଛି ବୋଲେ ପ୍ରପର ଫର୍ମ କେ ନେବି, ସେଟାକେ ସେମାନେ ପକାମି। ସବକଲେକ୍ଟର ଯଦି କହିବେ କି ହାୟର ଅଥରିଟି ବନ୍ଦ କରା ବୋଲେ ବନ୍ଦ କରା।
ବୋଲେ ଆପଣ ବି ଏତ୍କି ଦିନ ତ ଅଭିଯୋଗ ହେବାଟା ଆପଣ ନାଇଁ ଜାଣି?
ନାଇଁ, ଅଭିଯୋଗରେ ଶୁଣୁ, ମୁଇଁ ଅଥରିଟି କେଁ, ଡିସିଜନ ମେକର ମୁଇଁ ନୁହେଁ ସେ ଆଜ୍ଞା, ଯେ ମୁଇଁ ବନ୍ଦ କରେଇ ଦେଇ ପାରମି। ମୁଇଁ କହେମି ଆଜ୍ଞାଙ୍କର ଅଭିଯୋଗ ଜଣାବା।
ପ୍ରେସର ତି ଆଜି ଆସିଲେ ଆଜ୍ଞା ଏଇ ଜାଗା?
କାହାରି ପ୍ରେସର ନାଇଁ ଆସେ ଅଫିସର।
ବୋଲେ ଆପଣ ନିଜେ ହିଁ ଆସିଛନ୍?
ଅଫିସ ପ୍ରେସର କାମ ଆପଣ କେମିତି ଲାଗିଛନ୍, ହେନ୍ତା ମୁଇଁ ବି ଆଇଛେ। ଯିଏ ଯାହା ଡ୍ୟୁଟି କରୁଛେ, ଅଫିସିଆଲି ଡ୍ୟୁଟି କରୁଛୁ, ଏଇଟା ତାର ପ୍ରେସର କାଣା?